ହ୍ୟାଲୋ, ହାଏ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଭିଡ଼ିଓଟି ଆଜି ହେଉଛି
ଦେଖ ବୁଢୀ ଛେଳି, ତୋ ସହିତ ଲାଗିବା ପାଇଁ ମୋର ଇଚ୍ଛା ନାହିଁ।
ସବୁ controversy ମାନଙ୍କ
ମୁଁ ତ ନଙ୍ଗୁଳି ନର୍ତ୍ତକୀ ଥିଲି।
ଶଳା, ତୁ ତୋ ପାଖରେ ଛିଡା ହେଲେ ଶଳା ତୁ ଗନ୍ଧ ହଉଛୁ, ହେଲା? ତୋର ଯୋଉ 42 ବର୍ଷର ବୁଢୀ ତୁ ହଉଛୁ ମୋ ମା ବୟସର।
ଆରେ ପଛଆଡ଼େ କାହିଁକି ଗୋଟେ ବାଲୁ ବାଲୁ ହଉଛ? ଆରେ ସାମ୍ନାକୁ ଆସିକି ଯାହା କହିବା କଥା କୁହ। ତେଣୁ ଭିଡ଼ିଓଟି ଫୁଲ୍ କମେଡ଼ି ଅଛି, ଜମା ସ୍କିପ୍ କରିବେନି, ପୁରା ଗାଣ୍ଡି ମାଡ଼ିକି ବସ, ଦେଖିବା ଆଉ ହସିବା। ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଟିଡ଼ି ଟିଡ଼ି ଟିଡ଼ି। ଏ ଦିଅ, ଆରମ୍ଭ କର।
ନି ତୋ ବାପା ମାଙ୍କର ଶିକ୍ଷା ଏଇଆ? ତମ ଯଦି ମାନ ସମ୍ମାନ ଥାନ୍ତା, ଇଜ୍ଜତ ଥାନ୍ତା, ତମ ବାପା ମାଙ୍କର ମାନ ସମ୍ମାନ ଇଜ୍ଜତ ଥାନ୍ତା, କୋଉ ମାନେ ମୁହଁରେ ଆସିକି ତମେ କହୁଛ ଥରେ ଖୋଲିଗଲା ମୁଁ ପୁରା ଓଡିଶାର ହାଇଲାଇଟ।
ଶଳା, ଚାରି ଜଣ ଯାକ ଯଦି ଏକା ବେଳେ ହାଉ ହାଉ ହବ, ଶଳା କେମିତି ବୁଝିବେ କେମିତି ଲୋକ? ଶଳା ସଭା ତ ଏମିତିରେ କିଛି ବୁଝିପାରୁନି, ମୁଖିଆ ତ କିଛି ବୁଝିପାରୁନାହାନ୍ତି। ଶଳା ତମ ଭିତରେ ତ ଶଳା ଝଗଡ଼ି ଲାଗିଛ, ଶଳା କିଛି ତ କଥା ବୁଝା ପଡ଼ୁନି, କେମିତି କ'ଣ କରାଯିବ? ତେଣୁ ଜଣେ ଜଣେ କରି ଆରମ୍ଭ କର, ଜଣେ ଜଣେ କରି। ତ ପ୍ରଥମେ ଆରମ୍ଭ କରନ୍ତୁ ରାନୀ ପଣ୍ଡା। ଯେହେତୁ ତାଙ୍କ ପାଇଁ ଗୋଟେ କଣ୍ଟ୍ରୋଭର୍ସି ହୋଇଛି, ସିଏ ଯେହେତୁ ପ୍ରଥମେ ଥିଲେ, ସିଏ ତାଙ୍କ ଆଡ଼ୁ ପ୍ରଥମେ ଆରମ୍ଭ କରନ୍ତୁ।
ମୁଁ ମାଘିଆ ତ ଅଣକଳାକାର ଥିଲି, ମୁଁ ତ ନଙ୍ଗୁଳି ନର୍ତ୍ତକୀ ଥିଲି, ମୁଁ ତ ଦୁଧ ଦେଖି ଥେଇ ଥେଇ ହଉଥିଲି। ମାଗିଆ ଚପଲ ମାଡ଼ ଖାଇବ କିଏ?
ବାସ୍।
ମାଗିଆ ମୋ ନାଁ ଦିଆହବ।
ରୁହ ଟିକେ। ରାନୀ ପରା ଟିକେ ରୁହ, ଟିକେ ରୁହ ତମେ, ଟିକେ ରୁହ।
ବାଣ୍ଡ ନା।
ନିଶାକୁ ପଚାରିବା, ନିଶାକୁ ପଚାରିବା। ଆଚ୍ଛା ନିଶା ମ୍ୟାଡ଼ାମ୍, ଆପଣ କୁହନ୍ତୁ, କ'ଣ ପାଇଁ ଏତେ କଣ୍ଟ୍ରୋଭର୍ସି ଆରମ୍ଭ ହେଲା, କୁହନ୍ତୁ।
ତୁ ତୋ ନିଜ କଥା କହୁନୁ, ତୁ ନିଜେ କଣ ବୋଲିକି ଯେତିକି କହିଦେଇଛୁ କହିଦେଇଛୁ ମୋ ନାଁରେ।
ବାରମ୍ବାର
ତୁ ଯୋଉ ରହୁଛୁ ଏସ୍ଆର ଭିଲାରେ,
ଆଥୁ, ତାକୁ ଲଜ୍ଜା ଲାଗୁନି?
ରୁହନ୍ତୁ, ରୁହନ୍ତୁ,
ଟିକେ ସରମ ଲାଗୁନି? ତୋ ମୁହଁକୁ ଟିକେ ଲଜ୍ଜା ନାହିଁ କିଲୋ?
କହିଲେ ତ କଥା ଶୁଣିବନି, ତମେ ଖାଲି ହାଉ ହାଉ ହେଇକି କହୁଥିବ। ଆମର କୁଆଡ଼େ ଗଲେ ସାହୁ ଭାଉଜଙ୍କୁ ପଚାରିବା। ତମେ ବି କୁହ।
ଦେଖ ବୁଢୀ ଛେଳି, ତୋ ସହିତ ଲାଗିବା ପାଇଁ ମୋର ଇଚ୍ଛା ନାହିଁ। ଶଳା ତୁ ତୋ ପାଖରେ ଛିଡା ହେଲେ ଶଳା ତୁ ଗନ୍ଧ ହଉଛୁ, ହେଲା? ତୋର ଯୋଉ 42 ବର୍ଷର ବୁଢୀ ତୁ
ଆଚ୍ଛା ହଉ, ଏଇ ଯୋଉ ବୁଢ଼ୀ ପ୍ରିୟଦର୍ଶିନୀ ବୋଲି କହୁଛ, ସେଟା ପୁଣି କିଏ? ସେଟା କିଏ ଗୋଟେ ବାହାରିଆ ଲୋକ ତମ ମଝିରେ ପଶିକି ଡିଷ୍ଟର୍ବ କରିଦେଉଛି ତମମାନଙ୍କୁ? ଇଏ ତ ହେଲେ ରାନୀ ପଣ୍ଡା, ଇଏ ତ ହେଲେ ନିଶା ମହାରଣା, ଇଏ ତ ହେଲେ ସାହୁ ଭାଉଜ। ଏ ରେ ଶଳା, ଆରେ ସିଏ କେତେ ଭଦ୍ର ମହିଳା, ତମେ ତାକୁ ଜାଣିପାରୁନ? ହେଁ? ତାକୁ ବୁଢ଼ୀ ଛେଳି ବୋଲି ଆଖ୍ୟା ଦେଇ ଦଉଛ। ଆରେ ସିଏ ଯେତେବେଳେ ଆମକୁ ସବୁ ଇଏ କରିଲେ, ଆମେ ଭାବିଲୁ ହଁ, ଇଏ ଗୋଟେ ଭଦ୍ର ମହିଳା। ଆରେ ଶଳା, ଏଟା ହେଉଛି ବୁଢ଼ୀ ଛେଳିଟା ବୋଲି କିଏ ଜାଣିଛି? ନାଇଁ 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 ନାଇଁ, ତମର ସବୁ କଥା ଶୁଣି ସାରିବା ପରେ ସଭା ଏଇ ସିଦ୍ଧାନ୍ତରେ ଉପନୀତ ହେଲା କି ତମେମାନେ ହେଉଛ ସମସ୍ତେ ଜଣେ ଜଣେ ଦାରି। ବୁଝିପାରିଲ? କେବଳ ଗୋଟିଏ ଜଣକୁ ଛାଡ଼ି ଦେଇକି, ସିଏ ହେଉଛନ୍ତି ଏଇ ଝିଅଟି। ୟାଙ୍କୁ ଦେଖ, ହେଲା, ସିଏ ଏବେ କେତେ ଭଲ ପିଲା ହେଇଯାଇଛନ୍ତି ସେ କଥା ତମେ ଜାଣିପାରିବନି। ଆରେ ଶିଖ, ତାଙ୍କଠୁ ଟିକେ ଶିଖ। ଏଇଠି ଦେଖ, ଶଳା ଆମକୁ ଶୋଧିବା ଶିଖେଇ ଦେଇକି ସିଏ ପୁରା ସୁନା ପିଲା ହୋଇଯାଇଛନ୍ତି, ପୁରା ବଦଳି ଯାଇଛନ୍ତି। ଶଳା ଆମେ ଶୋଧା ଶୋଧି ଶିଖି ଯାଇଛୁ। ହଁ, ଦେଖୁନା ଆମ ଗାଁ ପିଲା କେମିତି ହେଉଛନ୍ତି। ତ ଦେଖ, ଆମକୁ ସୋଧାସୋଧି ଜାଣିଛୁ, ହେଲେ ଆମେ କହୁନୁ, ଆମେ ନହେଲେ ସୋଧାସୋଧି ଗୋଟେ ଜାଣିଛୁ। ଏଇ ଝିଅଟି ଆମକୁ ଶିଖେଇ ଦେଇକି ଯାଇଛି। ଆମକୁ ସୋଧାସୋଧି ଶିଖେଇ ସାରିବା ପରେ ସିଏ ଏବେ ଭଲ ପିଲା ହେଇଯାଇଛି।
ବାଣ୍ଡ ନା।
ତ ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ଏତିକି ରହୁଛି। ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଚାଲୁ ଚାଲୁ ଶସ୍ତା ଚାଲୁ।